ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ କବିତାର ଉପସ୍ଥାପନା। କବିତାଟିର ଶୀର୍ଷକ ହେଉଛି ଏତେ ବେଦରଦୀ। ମନରେ ମାନେ ଇଚ୍ଛା ହେଲା, କବିତାଟା କେମିତି ଗୋଟେ ଲେଖି ହେଇଯାଇଛି ଜାଣିନି। ମୋ ସହିତ ସେମିତି କେବେ ହେଲେ ଏସବୁ କିଛି ହେଇନି। ତଥାପି କେତେବେଳେ କ'ଣ ମନ ହେଉଛି ଆଉ ଲେଖନୀ ତାର ଲେଖି ହେଇଯାଉଛି ଆପେ ଆପେ। ଆସନ୍ତୁ ଶୁଣିବା କବିତା ବେଦରଦୀ। ଭଲ ପାଇବାର ଭିଡ଼ରେ ତୋତେ ମୁଁ, ଭଲ ପାଇବାର ଭିଡ଼ରେ ତୋତେ ମୁଁ ଅନେକ ଖୋଜିଛି ପ୍ରିୟା, କେଉଁ ଆଡ଼େ ତୁ ଗୋ ସତେ ଗଲୁ ଚାଲି ମନରେ ଲଗେଇ ନିଆଁ। ଭଲ ପାଇବାର ଭିଡ଼ରେ ତୋତେ ମୁଁ ଅନେକ ଖୋଜିଛି ପ୍ରିୟା। କି ସୁଖ ପାଇଲୁ କହ ମୋତେ ଥରେ ଜାଣିବାକୁ ମୁଁ ଚାହୁଁଛି। କି ସୁଖ ପାଇଲୁ କହ ମୋତେ ଥରେ ଜାଣିବାକୁ ମୁଁ ଚାହୁଁଛି। ଥରୁଟିଏ ଖାଲି କହି ଯା ଆସି ତୋ ବାଟ ଚାହିଁ ବସିଛି। ଏଡ଼େ ଅବିବେକୀ ହୁଅନା ପ୍ରେୟସୀ, ଦୁଃଖ ମୋତେ ଟିକେ ଦେଖିଯା। ଏଡ଼େ ଅବିବେକୀ ହୁଅନା ପ୍ରେୟସୀ, ଦୁଃଖ ମୋ ତୁ ଟିକେ ଦେଖିଯା। ଏଡ଼େ ହୀନିମାନ କାହିଁ କରିଅଛୁ, ଆସି ମୁକ୍ତି ମୋତେ ଦେଇଯା। ଆଜି ମୁଁ ବୁଝୁଛି ପ୍ରେମର ଫଳ ଯେ ଅଟେ ମହାକାଳ ଫଳ। ଉପରୁ ସୁନ୍ଦର ଦିଶେ ଦାଉ ଦାଉ, ଭିତରେ ପୋଡ଼ା ଅଙ୍ଗାର। ଅଭିମାନ କରି କିଛି ଲାଭ ନାହିଁ, ହୃଦୟହୀନା ତୁ ସତରେ। କେତେ ଅନୁରୋଧ କରିଛି ତତେ ମୁଁ, ହେୟ ଜ୍ଞାନ କରୁ କେତେରେ। କି ସୁଖ ପାଉଛୁ ତୁ ଜାଣିଥିବୁ, ଏତେ ବେଦରଦୀ କିମ୍ପାଇଁ। ଝିଅଟିଏ ହୋଇ ଏମିତି କେମିତି ଅନେକ ବେଳେ ମୁଁ ଭାବଇ। କି ସୁଖ ପାଉଛୁ ତୁ ଜାଣିଥିବୁ, ଏତେ ବେଦରଦୀ କିମ୍ପାଇଁ। ଝିଅଟିଏ ହୋଇ ଏମିତି କେମିତି ଅନେକ ବେଳ ମୁଁ ଭାବେଇ। ଭଲ ପାଇବାର ଭିଡ଼ରେ ତତେ ମୁଁ ଅନେକ ଖୋଜିଛି ପ୍ରିୟା, କେଉଁ ଆଡ଼େ ତୁ ଗୋ ସତେ ଗଲୁ ଚାଲି ମନରେ ଲଗାଇ ନିଆଁ। କେଉଁ ଆଡ଼େ ତୁ ଗୋ ସତେ ଗଲୁ ଚାଲି ମନରେ ଲଗାଇ ନିଆଁ। ଭଲ ପାଇବାର ଭିଡ଼ରେ ତତେ ମୁଁ ଅନେକ ଖୋଜିଛି ପ୍ରିୟା। ଏସବୁ ଜିନିଷ ଆଜିକାଲି ସିମ୍ପଲ୍, ମାନେ ଆଜିକାଲି ନର୍ମାଲ ହେଇଗଲାଣି। ଆଉ ହେଉଛି ବହୁତ ସାରା ମାନେ ସମ୍ପର୍କ ଏମିତି ଆରମ୍ଭ ହେଉଛି ଆଉ ଯାଇକରି କେଉଁଠି ଶେଷ ହେଇଯାଉଛି ଜଣା ନାହିଁ। ଗୋଟେ ଜଣେ ହେଉଛି କବି ମାନେ ହେଉଛି ମନରେ ସେଇଟା ଇଚ୍ଛା ହେଲା ଆଉ ସେଥିପାଇଁ ମାନେ ଲେଖି ହେଇଗଲା। କେହି କେବେ ଭାବିବେନି କି ଝିଅକୁ ଆକ୍ଷେପ କରି ଏଠି ଲେଖା ହେଇଛି କିଛି ନାହିଁ। ଅନେକ ସମୟରେ ପ୍ରିୟା ଅଛନ୍ତି, ପ୍ରିୟ ବି ଛାଡ଼ିକିରି ଚାଲି ଯାଉଛନ୍ତି। ଖାଲି ଗୋଟେ କବିତା ମାନେ ହେଉଛି ଯେତେବେଳେ ଆମେ କିଛି ବି ଲେଖୁଛେ ବା କୌଣସି ଜିନିଷ ବହୁତ ଟାଇମ୍ରେ ଏମିତି ହେଉଛି ଯେ ଯାହା ବି ମାନେ ଆମ ସାମ୍ନାକୁ ଆସୁଛି ଆମେ ସେୟା ଲେଖୁଛେ। ଏସବୁ ଜିନିଷ କିଛି ମାନେ ଇଏକୁ ଲକ୍ଷ୍ୟ କରିକି ଲେଖା ହେଇଛି, କିନ୍ତୁ କାହାକୁ ମାନେ କଷ୍ଟ ଦେବା ବା କାହାକୁ ଆକ୍ଷେପ କରି କହିବା ମାନେ କବିତାର ଆଦୌ ମୂଳ ଲକ୍ଷ୍ୟ ନୁହେଁ। ଆଉ ହେଉଛି ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ଅରୁନ୍ଧତୀ କ୍ରିଏସନ୍ସକୁ ଆଗେଇ ନେବାର ମାନେ ହେଉଛି ମୁଁ ସବୁବେଳେ ପ୍ରୟାସ କରିବି, ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ମାନେ ହେଉଛି କାହାଣୀ ଆଉ କବିତା ବା ଇମୋସନାଲ୍ ଷ୍ଟୋରି ହଉ କି ନୋଭେଲ୍ସ ହଉ, ପାର୍ଟ ପାର୍ଟ କରିକିରି ବି ମୋର ସବୁ ନୋଭେଲ୍ ଗୁଡ଼ାକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଯଦି ଆପଣ ଅରୁନ୍ଧତୀ କ୍ରିଏସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆପଣ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହେଉଛି ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋର ଜୀବନକୁ ବି ବଦଳେଇ ଦେଇପାରେ, ଗୋଟେ ଭଲ ମାନେ ୟୁଟ୍ୟୁବର ହେବାରେ ମାନେ ମୋତେ ସାହାଯ୍ୟ କରିପାରେ, ସଫଳ ୟୁଟ୍ୟୁବର ହେବାରେ। ଆଉ ହେଉଛି ପାଖରେ ଥିବା ପ୍ରେସ୍ ଆଇକନ୍, ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୁଁ ଯେତେ ସାରା ମାନେ କବିତା ବା କାହାଣୀ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Spread the love, spread the positivity. Jay Jagannath.